ଆକାଶ ଯେମିତି ମେଘକୁ ଭଲ ପାଏ, ଆଉ ମେଘ ଯେମିତି ବର୍ଷାକୁ ଭଲ ପାଏ ଏବଂ ବର୍ଷା ଯେମିତି ମାଟିକୁ ଭଲ ପାଏ, ସେଇଭଳି ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ଭଲ ପାଏ। ଶେଷରେ ଫୋନ୍ କଲେ ସ୍ତ୍ରୀ ତୃପ୍ତି ଏବଂ ସ୍ୱାମୀଙ୍କୁ ବୁଝାଇଲେ ମଧ୍ୟ। ପ୍ରାୟ ଏକ ଘଣ୍ଟା କାଳ ବାବୁସାନ ଓ ତୃପ୍ତି ଦୁହେଁ ଫୋନ୍ରେ କଥା ହେଲେ। ଫୋନ୍ରେ କଥା ହୋଇ କୁଆଡ଼େ ବାବୁସାନଙ୍କ ଆଖି ଛଳଛଳ ହୋଇଯାଇଥିଲା ଏବଂ ଦୁହେଁ ପୁରୁଣା କଥାକୁ ମନେ ପକାଇଥିଲେ। ପୁରୁଣା ଦିନର ସେ ଭଲ ପାଇବାକୁ ଦୁହେଁ ମନେ ପକାଇଥିଲେ। ଏଭଳି କିଛି ଭାବି ଦୁହେଁ ସମ୍ପର୍କରେ ପୁଣି ଯୋଡ଼ି ହୋଇଯାଇଥିଲେ ବୋଲି ଏବେ ଚର୍ଚ୍ଚା ହେଉଛି। ଆଉ ସେ ସମ୍ପର୍କରେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ ଏତେ ଦୂର ଆସିବା ପରେ ତାଙ୍କ ବୈବାହିକ ଜୀବନ ଏମିତି ହୋଇଯିବ ବୋଲି ଦୁହେଁ କେବେ ମଧ୍ୟ ଭାବିନଥିଲେ। ସେଥିପାଇଁ ତ ପୁରୁଣା କଥାକୁ ଭାବି ଭାବି ଆଜି ବାବୁସାନ ମହାନ୍ତି କାନ୍ଦି ପକାଇଛନ୍ତି। ଏବଂ ବାବୁସାନଙ୍କର ଗତକାଲି ଜନ୍ମଦିନ ଥିଲା, ଆଉ ସେ ପର୍ଯ୍ୟନ୍ତ ବାବୁସାନ ଅପେକ୍ଷା କରି ରହିଥିଲେ କି ବେଳେ ତୃପ୍ତି ଆସିବେ, କିନ୍ତୁ ତୃପ୍ତି ଘରକୁ ଆସିନଥିଲେ। ହେଲେ ଜନ୍ମଦିନରେ ଫୋନ୍ କରି ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ଶୀଘ୍ର ଘରକୁ ଆସିଯିବ ବୋଲି କହିଛନ୍ତି। ଏବଂ ଆଜି ଦେଖିବାକୁ ମିଳୁଛି ତୃପ୍ତି ଆଜି ଘରକୁ ଆସିପାରନ୍ତି, କାହିଁକିନା ତୃପ୍ତିଙ୍କ ବାପା ଆସି ବାବୁସାନଙ୍କ ସହିତ ବୁଝାସୁଝା ପରେ ଏବେ ତୃପ୍ତି କାଳେ ଘରକୁ ପଳେଇବେ। ଏଭଳି କିଛି ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା ଏବଂ ଆଉ କିଛି ଅତୀତର ଅଭୁଲା ସ୍ମୃତିକୁ ମନେ ପକାଇ ଦୁହେଁ କୁଆଡ଼େ କାନ୍ଦି ପକାଇଥିଲେ। ତେବେ କହିବାକୁ ଗଲେ ତୃପ୍ତି ଅତି ଶୀଘ୍ର ବାବୁସାନଙ୍କ ପାଖକୁ ଆସୁଛନ୍ତି ଆଉ ଦୁହେଁ ପୁଣି ହସଖୁସିର ସଂସାରକୁ ଆଗକୁ ବଢ଼ାଇବେ। ଯେମିତିକି ଏଭଳି ସେ ଭୁଲ ଆଉ କରିପାରିବେ ନାହିଁ, ଆଉ ତୃପ୍ତିଙ୍କୁ ସବୁ ସତ ସତ କହିବେ, ତାଙ୍କ ପାଖେ ପାଖେ ରହିବ ବୋଲି ତୃପ୍ତି ଚୁକ୍ତି କରିଛନ୍ତି। ଏଭଳି କିଛି କଥା ଦୁହିଁଙ୍କ ମଧ୍ୟରେ ବହୁତ ସମୟ ଧରି ଫୋନ୍ରେ କଥାବାର୍ତ୍ତା ଚାଲିଥିଲା। ବାବୁସାନ ହୁଏତ ଭାବିନଥିଲେ ଏଭଳି ଭାବେ ତୃପ୍ତି ତାଙ୍କୁ କଲ୍ କରିବେ, କିନ୍ତୁ ତୃପ୍ତି କଲ୍ କରି ବାବୁସାନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ କାଲି ଶୀଘ୍ର ତାଙ୍କ ପାଖକୁ ଫେରିଆସିବେ ବୋଲି ମଧ୍ୟ କହିଛନ୍ତି। ତେବେ ଦେଖାଯାଉ ତୃପ୍ତି କେବେ ବାବୁସାନଙ୍କ ନିକଟକୁ ଫେରୁଛନ୍ତି ଏବଂ ବାବୁସାନ ତୃପ୍ତି ଏକାଠି ହେଉଛନ୍ତି।